ହାଇ ଫ୍ରେଣ୍ଡସ୍, ଡେ 18 ରେ ଆମେ ଆଜି ପହଞ୍ଚି ଯାଇଛେ। ଆମେ କରୁଛେ target your SI prelims with 1000 plus GK and current affair series, history, current affair, science ଆଉ ଜେନେରାଲ ଆୱାରନେସ୍ ର କ୍ୱେଶ୍ଚିନ୍ସ କୁ ନେଇକି। ତେବେ ଆଜି ସିରିଜକୁ ଆଗକୁ ନବା ଏବଂ ତା ପୂର୍ବରୁ ମୁଁ କହିବି, ଆମର ଆପ୍ଲିକେସନକୁ ଡାଉନଲୋଡ କରିନେବେ ଯେଉଁମାନେ ଡାଉନଲୋଡ କରିନାହାନ୍ତି, ଏବଂ ଆପ୍ଲିକେସନକୁ ଡାଉନଲୋଡ କଲା ମାତ୍ରେ ଆପଣ ଏ ଭିଡ଼ିଓର PDF ମଧ୍ୟ ପାଇଯିବେ। ଦେଖନ୍ତୁ, 20ଟି କ୍ୱେଶ୍ଚିନ୍ ପାଇଁ ଧୈର୍ଯ୍ୟ ଆଣିବା ବହୁତ ଜରୁରୀ। 20 କ୍ୱେଶ୍ଚିନ୍ସ ପାଇଁ ଧୈର୍ଯ୍ୟ ଆଣିବା ବହୁତ ଜରୁରୀ। 20 କ୍ୱେଶ୍ଚିନ୍ସ ପାଇଁ ଯଦି ମୋର ଧୈର୍ଯ୍ୟ ଆସୁନାହିଁ, ମୁଁ ପ୍ରିଲିମ୍ସ କେମିତି କ୍ଲିୟର କରିବି? ମୋ କଥା ବୁଝନ୍ତୁ। 20 କ୍ୱେଶ୍ଚିନ୍ସ ପ୍ରାକ୍ଟିସ୍ ପାଇଁ ବହୁତ କମ୍ ଟାଇମ୍ ଦରକାର। ଯଦି ତା ପାଇଁ ମୁଁ ଧୈର୍ଯ୍ୟ ନ ଆଣିପାରିବି, ପ୍ରିଲିମ୍ସ କେମିତି କ୍ଲିୟର କରିବି? ତେବେ ଆଉ ଗୋଟେ ଆନାଉନ୍ସମେଣ୍ଟ, ଆମର ସ୍ପୋକେନ୍ ଇଂଲିଶ କୋର୍ସେସ୍ ଜଏନ୍ କରିବାକୁ ଚାହୁଁଥିଲେ କଲ୍ କରି ବୁଝିପାରିବେ। ରେଲୱେ ଗ୍ରୁପ୍ ଡି ଏବଂ NTPC ପାଇଁ ବ୍ୟାଚ୍ ଷ୍ଟାର୍ଟ ହେଉଛି 14 ସେପ୍ଟେମ୍ବରରେ। ବିଗ୍ ଆନାଉନ୍ସମେଣ୍ଟ ଅଛି ସଟରଡେ ଦିନ, ସଟରଡେ ଦିନ ବିଗ୍ ଆନାଉନ୍ସମେଣ୍ଟ ଅଛି। ତେବେ ଟାର୍ଗେଟ ବ୍ୟାଚ୍ 14 ସେପ୍ଟେମ୍ବରରେ 5:30 PMରେ, ସନ୍ଧ୍ୟା 5:30ରେ ଟାଇମ୍ ମ୍ୟାନେଜମେଣ୍ଟ ସହିତ କୋର୍ସ ଓଭରଭ୍ୟୁ ନେଇକି ଆମର ଷ୍ଟାର୍ଟ ହେଉଛି ପିରାମିଡ୍ କ୍ଲାସେସ୍ ଆପ୍ଲିକେସନରେ very targeted batch for railway group D and NTPC, ଯେଉଁଥିରେ କି ତମେମାନେ ଜଏନ୍ କରିପାରିବ। ଆଗୁଆ ଜାଣିବାକୁ ଥିଲେ କଣ୍ଟାକ୍ଟ କରିକି ବୁଝିନେବେ। ତେବେ ଭିଡ଼ିଓ ଡେସ୍କ୍ରିପସନରେ ପାଇଯିବେ application download link. Download the Pyramid Classes app and buy the free course now. Question number 1 ଥିଲା, the Indian Independence Bill received the royal assent on. Question କୋଉଠୁ ଆସିଛି? ମୁଁ ସବୁବେଳେ କହେ କ୍ୱେଶ୍ଚିନ୍ କୋଉଠୁ ଆସିଛି। ଆଜି ସବୁତିକ ଧମାକାଦାର କ୍ୱେଶ୍ଚିନ୍ ଅଛି ଯୋଉଗୁଡ଼ାକ ଏକ୍ଜାମ ପାଇଁ ଇମ୍ପୋର୍ଟାଣ୍ଟ। ଜମା ବେତୁକି ମାନେ ପୁରା ଫାଲତୁ କ୍ୱେଶ୍ଚିନ୍ସ କିଛି ବି ନାହିଁ, ସବୁ questions exam relevant questions. 20 questions କରିବାକୁ ମୁଁ 200 ମିନିଟ୍ସ ସ୍ପେଣ୍ଡ କରୁଛି, ମାନେ 2 ଆୱାର୍ସ 3 ଆୱାର୍ସ ଠୁ ଅଧିକା। ତେଣୁକରି କ୍ୱେଶ୍ଚିନ୍ସ ସିଲେକ୍ସନ ଆଉ କ୍ୱେଶ୍ଚିନ୍ସ ପୁରା ଏକ୍ଜାମ ଷ୍ଟାଣ୍ଡାର୍ଡକୁ ନେଇକି ଆସୁଛି। ଧୈର୍ଯ୍ୟ ଧରି ଆମେ ସବୁବେଳେ ଦେଖିଦେବା। 1 ନମ୍ବର ଯେଉଁମାନେ ଆନ୍ସର ଦଉଛ, ଆନ୍ସର ଠିକ ହିଁ ଦଉଛ। 18 ଜୁଲାଇ 1947, 18 ଜୁଲାଇ 1947ରେ ଇଣ୍ଡିପେଣ୍ଡେନ୍ସ ବିଲ୍। ମୁଁ ଇଣ୍ଡିପେଣ୍ଡେନ୍ସ ଆକ୍ଟ ଏଠି ପଚାରିନି। ଆକ୍ଟ ପଚାରିଲେ ଇଣ୍ଡିପେଣ୍ଡେନ୍ସ ଆକ୍ଟ ତମେ କହିବ 1947ରେ ଇଣ୍ଡିଆ ପାକିସ୍ତାନ ଅଲଗା ହେଲା, ଟୁ ସେପାରେଟେଡ୍ ନେସନ ହେଲା, ଇଣ୍ଡିଆନ ଇଣ୍ଡିପେଣ୍ଡେନ୍ସ ଆକ୍ଟ। ମୁଁ ବିଲ୍ ପଚାରୁଛି, bill receive the royal assent କେବେ ନା 18 ଜୁଲାଇ 1947। ବୁଝିପାରୁଛନ୍ତି? ସେତେବେଳେ କିଏ ଥିଲେ ଆମର ଲର୍ଡ ଥିଲେ ନା Lord Mountbatten, the last viceroy of the India. ଯିବା କ୍ୱେଶ୍ଚିନ୍ ନମ୍ବର 2 କୁ। ସମସ୍ତେ ଦେଖିବେ ଆଜି ଧୈର୍ଯ୍ୟ ଯାଏଁ ଶେଷ ଯାଏଁ। ହିନ୍ଦୀ ଦେଖୁଛେ, ଇଂଲିଶ ଦେଖୁଛେ, କେତେ ଲାଙ୍ଗୁଏଜ ଦେଖୁଛେ, ମୁଭିଜ ଦେଖୁଛେ, କିନ୍ତୁ କ୍ୱେଶ୍ଚିନ୍ ସିରିଜ ଆମର ସାର୍ ଓଡ଼ିଆରେ ଆଣୁଛନ୍ତି। ଫାର୍ଷ୍ଟ ଟାଇମ୍ ପାଇଁ ପିରାମିଡ୍ କ୍ଲାସେସ୍ ଏଭଳି ପ୍ଲାଟଫର୍ମ ନେଇକି ଆସୁଛି। ଟିକେ ଓଡ଼ିଆରେ ଲାଇକ୍ କରିବାକୁ ଇଚ୍ଛା ହଉନି? ଏ ଭିଡ଼ିଓ ଫ୍ରି ନୁହେଁ, ଭିଡ଼ିଓ ପାଇଁ ତୁମକୁ ପେ କରିବାକୁ ପଡ଼ିବ, and that pay is a single like. କରିଦେବେ ପିଲାମାନେ। ଆନ୍ଦ୍ରେଜ ସେବାଷ୍ଟିଆନ, କରେଣ୍ଟ ଆଫେୟାର୍ସର question. Andrzej Sebastian Duda has won the presidential election of England, Poland, Iceland, Ireland. England, Poland, Iceland, Ireland. ଯଦି କ୍ୱେଶ୍ଚିନ୍ଟି ଭଲ ଲାଗିଛି ଲାଇକ୍ଟେ କରନ୍ତୁ। ପୋଲାଣ୍ଡ ହବ ଏଠି କରେକ୍ଟ ଆନ୍ସର। ପୋଲାଣ୍ଡର ସେ ହେଲେ ପ୍ରେସିଡେଣ୍ଟ, ପ୍ରେସିଡେନ୍ସିଆଲ ଇଲେକ୍ସନ ସେ ଜିତିଲେ। 2 ନମ୍ବର ହେଲା ବି। ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 3 କୁ ଦେଖିବା। କ୍ୱେଶ୍ଚିନ୍ ନମ୍ବର 3 କେଉଁ ଏରିଆରୁ ଆସିଛି? ୟେସ୍, ଫିର ସେ ମଡର୍ନ ଇଣ୍ଡିଆ, ଫିର ସେ ମଡର୍ନ ଇଣ୍ଡିଆ। ମଡର୍ନ ଇଣ୍ଡିଆର କ୍ୱେଶ୍ଚିନ୍ସ ବହୁତ interesting. Which of the following, ଆଉ ମ୍ୟାଚିଂ କଲମ ଟାଇମ୍ ମୁଁ ସବୁଦିନ ଆଣେ। Which of the following is not correctly match? ଏଠି କରେକ୍ଟଲି ମ୍ୟାଚ୍ କୋଉଟା ନୁହେଁ ସେଇଟା ମୁଁ ଏଠି କ୍ୱେଶ୍ଚିନ୍ରେ ପଚାରିଛି। ଯେଉଁମାନଙ୍କୁ ଆନ୍ସର ଆସୁଛି କମେଣ୍ଟ ବକ୍ସରେ ଦିଅନ୍ତୁ କି କୋଉଟା କରେକ୍ଟଲି ମ୍ୟାଚ୍ କରୁନାହିଁ, କୋଉଟା କରେକ୍ଟଲି ମ୍ୟାଚ୍ କରୁନାହିଁ, ଆନ୍ସର ଦିଅନ୍ତୁ କମେଣ୍ଟ ବକ୍ସରେ। ୟେସ୍, ମୁଁ ଏଠି ଟାଇମ୍ ନେବି, ଟାଇମ୍ ନିହାତି ଦେବି ସମସ୍ତଙ୍କୁ କି ଆନ୍ସର କରନ୍ତୁ। ସାର୍ ସବୁବେଳେ ଜଲ୍ଦି ଜଲ୍ଦିରେ କହିଦେଉଛନ୍ତି ବୋଲି କାଲି ଜଣେ ବନ୍ଧୁ କମେଣ୍ଟରେ ଲେଖିଥିଲେ, ତେଣୁକରି ମୁଁ ଆଜି ଟାଇମ୍ ଦେଉଛି। ଆରାମସେ କ୍ୱେଶ୍ଚିନ୍ ପଢ଼ନ୍ତୁ ଆଉ ଆନ୍ସର କୁହନ୍ତୁ। ଦେଖନ୍ତୁ, ଏଠି ହବ ଆନ୍ସର ସଚିନ୍ଦ୍ରନାଥ ସାନ୍ୟାଲ ବନ୍ଦୀ ଜୀବନ। ବୁକ୍ସ ମାନଙ୍କ କଥା ପଚରାଯାଇଛି, ଅଥର ଲାଲା ରାମଶରଣ ଦାସ। ଦେଖନ୍ତୁ କେତେଟା ଇନଫର୍ମେସନ ଗୋଟେ କ୍ୱେଶ୍ଚିନ୍ରେ ମିଳୁଛି। Bhagwati Chandra Bora, the philosophy of bomb. ଏଇ ତିନୋଟି ଯାକ ଏଠି କରେକ୍ଟ ଅଛି। ଯୋଉଟା ଭୁଲ ଅଛି ସେଟା ହଉଛି Bhagat Singh the Indian sociologist. Indian sociologist ଏଟା ଥିଲା ଏଡିଟେଡ୍ ବାय ଶ୍ୟାମଜୀ କୃଷ୍ଣ ବର୍ମା। ବୁଝୁଛନ୍ତି? ଏଇ ବୁକ୍ର ଅଥର ହବ ଶ୍ୟାମଜୀ କୃଷ୍ଣ ବର୍ମା। ଏଠି ଆନ୍ସର ହବନି ଭଗତ ସିଂ। ବୁଝିପାରିଲେ? ଯିବା 4 ନମ୍ବର କ୍ୱେଶ୍ଚିନ୍ ଆଡ଼େ। ଗୋଟେ କ୍ୱେଶ୍ଚିନ୍, ଚାରିଟା ଇନଫର୍ମେସନ, ବୁକ୍ସ ଆଣ୍ଡ ଅଥର ଭାରି ଇମ୍ପୋର୍ଟାଣ୍ଟ, ଜମା ଭୁଲିବେନି। 4 ନମ୍ବର କ୍ୱେଶ୍ଚିନ୍ ଆଡ଼କୁ ଯିବା, ତା ପୂର୍ବରୁ କହିବି ଆପ୍ଲିକେସନ ଡାଉନଲୋଡ ଯେଉଁମାନଙ୍କୁ ପ୍ରୋବ୍ଲେମ ହେଉଛି ରେଜିଷ୍ଟର କରିବେ। ଇଣ୍ଟରେଷ୍ଟେଡ କୋର୍ସେସ୍ ରେଲୱେ NTPC ଯାହା ବି ଥିବ ମାରିବେ। ଏଠି download the app now, link in the description ଦିଆହେଇଛି। OTP ଆସିଲେ OTP ମାରିଲେ ଆପଣ ହୋମ୍ ପେଜକୁ ଯାଇପାରିବେ। ଜମା ଭିଡ଼ିଓ ଲିଭ୍ କରନ୍ତୁନି। 11 ନମ୍ବର, 17 ନମ୍ବର, 15 ନମ୍ବର କ୍ୱେଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଏଠି ଷ୍ଟୋରକୁ ଯିବେ, ଯେଉଁମାନେ ନୂଆ ଅଛନ୍ତି ମୁଁ ଟିକେ କହିଦିଏ ସେମାନଙ୍କୁ। ଷ୍ଟୋର ଯିବେ, ଷ୍ଟୋର ଯାଇ ଫ୍ରି କୋର୍ସକୁ ଡାଉନଲୋଡ କରିବେ। ଫ୍ରି କୋର୍ସରେ ହିଁ ମୋର ଭିଡ଼ିଓର PDF ମିଳିବ। ଅଦର କୋର୍ସେସ୍, ଅଦର ଜିନିଷ ପରଚେଜ କରିବାକୁ ଚାହୁଁଥିଲେ ଏଇ ନମ୍ବର ତଳେ ଦିଆହେଇଛି, କଣ୍ଟାକ୍ଟ କରିପାରିବେ। ଲିଙ୍କ ଯାଇକି ଡେସ୍କ୍ରିପସନରେ ଦେଖିପାରିବେ।
ତେବେ ଯିବା କ୍ୱେଶ୍ଚିନ୍ ନମ୍ବର 4 କୁ। ଡ୍ୟୁରିଂ ୟୁନିଫର୍ମ ମୋସନ, କ୍ୱେଶ୍ଚିନ୍ ଆଣିଲି କୋଉଠୁ ନା ଫିଜିକ୍ସରୁ। During uniform motion of an object along a straight line, the dash remains constant with time. ବୁଝିପାରୁଛନ୍ତି? ଯେତେବେଳେ ମୋସନ ୟୁନିଫର୍ମ ଅଛି ଗୋଟେ ଅବଜେକ୍ଟର with respect to constant time constant ଅଛି, ସେତେବେଳେ ଭ୍ୟାରି ଯଦି କରୁଛି ସେଟା କ'ଣ? ବୁଝିପାରୁଛନ୍ତି? ଭ୍ୟାରି କରୁଛି ସେଟା କ'ଣ? ଟାଇମ୍ ତ କେବେ ନୁହେଁ, କାହିଁକିନା ଟାଇମ୍ କନଷ୍ଟାଣ୍ଟ ସହିତ ପଚରା ହେଇଛି। ହେଲା, ଏବେ ଗୋଟେ ହିଣ୍ଟ ହେଇଗଲା। ଆନ୍ସର ଏବେ କୁହନ୍ତୁ। ମୋସନରେ ଯାଉଛି, ଡିଷ୍ଟାନ୍ସ ନୁହେଁ, ଭେଲୋସିଟି ଆକ୍ସିଲରେସନ ଭିତରୁ ଆନ୍ସର ହବ। ଆନ୍ସର ସମସ୍ତେ କମେଣ୍ଟ ବକ୍ସରେ ଦେବାକୁ ଚେଷ୍ଟା କରନ୍ତୁ। Yes, it is the velocity time graph and the answer is 4 number B, velocity. ବୁଝିପାରିଲେ? 5 ନମ୍ବରକୁ ଯିବା। 5 ନମ୍ବରରେ ମୋର କହିବା କଥା, the first ever honey testing lab, honey ମହୁର testing lab is set up in which state? ମାନେ ଇଣ୍ଡିଆର ପ୍ରଥମ ହନି ଟେଷ୍ଟିଂ ଲାବୋରେଟୋରୀ ହେଇଛି କୋଉ ଷ୍ଟେଟ୍ରେ? ଦେଖନ୍ତୁ, ଷ୍ଟେଟ୍ ରିଲେଟେଡ୍ କରେଣ୍ଟ ଆଫେୟାର୍ସ ସବୁବେଳେ ଫେଭରେଟ୍ ଏକ୍ଜାମିନରଙ୍କର କ୍ୱେଶ୍ଚିନ୍ ଆସେ। 5 ନମ୍ବରରେ ଆନ୍ସର ଦେବାକୁ ଟ୍ରାଏ କରନ୍ତୁ। ଏଠି ମୁଁ କହିଦେଉଛି 5 ନମ୍ବର ଆନ୍ସର। ପିଲାମାନେ ଟିକେ ସ୍ପିଡରେ ଗେନ୍ କରିବାକୁ ଚେଷ୍ଟା କରନ୍ତୁ, ମୁଁ ଏତେ ବି ସ୍ପିଡ୍ କହୁନି ଜଣେ ବୁଝିପାରିବନି। 5 ନମ୍ବର ଏ, ବୁଝିଲେ? 6 ନମ୍ବର ଦେଖିବା। Which state or UT has launched, ପୁଣି current affairs only, science ର question ଆଗକୁ ଅଛି। Which state or UT has launched Mission Organic Development Initiative? Modi, ମାନେ ମିଶନର ନାଁଟା ସର୍ଟ ଫର୍ ମୋଦି ହେଇଯାଉଛି। Mission Organic Development Initiative and Green House Project କୋଉ ଷ୍ଟେଟ୍ କରିছে? ବହୁତ କ୍ୱେଶ୍ଚିନ୍ ଏଇ ବର୍ଷ ତମେ ଯୋଉ ଏକ୍ଜାମ ଦେବାକୁ ସବୁ ଯାଉଛ ଆଗକୁ, ଲଦାଖ ଆଉ ଜାମ୍ମୁ ଆଣ୍ଡ କାଶ୍ମୀର ପାଇବ। ମୁଁ ହିଣ୍ଟ ଦେଇଦଉଛି। ଓଡ଼ିଶା ଅଛି ମାନେ ଓଡ଼ିଶା କରିଦେବନି ଭୁଲରେ ବି। ଏଠି ଆନ୍ସର ହବ ପିଲେ ଲଦାଖ। ଲଦାଖ ତରଫରୁ ଗ୍ରୀନ୍ ହାଉସ୍, ଗ୍ରୀନ୍ ପ୍ରୋଜେକ୍ଟ ବହୁତ ଲଦାଖରେ ହେଉଛି। କାହିଁକି ଜାଣିଛନ୍ତି ପିଲାମାନେ? ଦେଖନ୍ତୁ, ଲଦାଖର ଯୋଉ ଲ୍ୟାଣ୍ଡ ଅଛି, ଲଦାଖର ଲ୍ୟାଣ୍ଡ ବହୁତ ଜିନିଷ ପାଇଁ। ଦେଖନ୍ତୁ, ଗୋଟେ ହିଣ୍ଟ ପାଇଲେ ବି ଗୋଟେ କ୍ୱେଶ୍ଚିନ୍ର ନଲେଜ ନଥିଲେ ଆନ୍ସର କରି ହେଇଯିବ। ବୁଝିପାରୁଛନ୍ତି? ଅର୍ଗାନିକ ଡେଭଲପମେଣ୍ଟ ବୁଝିପାରୁଛନ୍ତି? ଅର୍ଗାନିକ ଡେଭଲପମେଣ୍ଟ, ଅର୍ଗାନିକ ୱେରେ, କାହିଁକିନା ଲଦାଖ ହେଉଛି ଆଇସ୍ ଲ୍ୟାଣ୍ଡ ନା, ବହୁତ ଆଇସ୍ ଟାଇପ୍ର ଅଛି, ମାଉଣ୍ଟେନ୍ ଲ୍ୟାଣ୍ଡ ଅଛି, ତେଣୁକରି ସେ କଲ୍ଟିଭେସନ ପାଇଁ ନୁହେଁ। ତେଣୁକରି ସେଠି ବହୁତ ରିନ୍ୟୁଏବଲ୍ ଏନର୍ଜି, ଗ୍ରୀନ୍ ପ୍ରୋଜେକ୍ଟ ବହୁତ କରାଯାଉଛି। ବୁଝିପାରୁଛି? ଆନ୍ସର ଏବେ ଏଠି ହେବ ଲଦାଖ। ଆଉ ଜାଣିଛନ୍ତି, ବିଗତ ବର୍ଷ ଅଗଷ୍ଟ 5ରେ ଜାମ୍ମୁ ଆଣ୍ଡ କାଶ୍ମୀର ଓ ଲଦାଖକୁ ଅଲଗା କରିଦିଆ ଯାଇଥିଲା। ବୁଝିହେଲା? ଆଚ୍ଛା, ତେବେ ମତେ କିଏ କହିପାରିବ କମେଣ୍ଟ ବକ୍ସରେ ବର୍ତ୍ତମାନ ଆମର କେତୋଟି ଷ୍ଟେଟ୍ ଆଉ କେତୋଟି ୟୁନିୟନ ଟେରିଟୋରିଜ ଅଛି? ଏଇ ଦେଖନ୍ତୁ, ଏଇଟା ଆଉ ଆଗ ଭଳି ସମାନ ନାହିଁ, କାରଣ ଡାମନ ଡିଉକୁ ବି ଯୋଡ଼ା ହେଇଯାଇଛି। ତ କିଏ କହିପାରିବ ବର୍ତ୍ତମାନ କରେଣ୍ଟ ଷ୍ଟାଟସ୍ କ'ଣ ଅଛି ଯେ ଆମର ଇଣ୍ଡିଆରେ ଏତିକିଟା ଷ୍ଟେଟ୍ ଅଛି, ଏତିକିଟା ୟୁନିୟନ ଟେରିଟୋରିଜ ଅଛି? Basic question. 7 number, when an electrical safety fuse is rated as 16 ampere, it means କ'ଣ? ଆମେ ଗୋଟେ ଫ୍ୟୁଜ୍ ଦେଖିଛେ, ଯଦି ଫ୍ୟୁଜ୍ରେ ଲେଖା ହେଇଛି 16A, ତାହେଲେ ତା ଅର୍ଥ କ'ଣ? It will not work if current is less than 16 ampere. It has a resistance of 16 ohm, ମାନେ resistance will not work above 16 degree. ନା ସାର୍, ଏ ଲେଖା ହେଇଛି ମାନେ ସାର୍ ଆମ୍ପିୟର, କେବେ ବି ସି ଆନ୍ସର ହବନି। ତେବେ ଆନ୍ସର କୁହ ତାହେଲେ କ'ଣ ହବ? ଆମେ ଡିସ୍କସନ୍ କରୁଛେ, ମୁଁ ଏଠି ସାର୍ ନୁହେଁ, ମୁଁ ତମକୁ କହିବାକୁ ଆସିନି। ଆମେ ଏଠି ଡିସ୍କସନ୍ କରୁଛେ, ଆମେ ଆନ୍ସର କାଢ଼ିବା ମିଶିକି। ଡି କ'ଣ ଲେଖା ହେଇଛି? Will be ବ୍ଲୋନ୍। ଏଠି ବ୍ଲୋନ୍ ଲେଖା ହେଇଛି ମାନେ will be break, ମାନେ will be short circuit ଯୋଉଟା ଆମେ କହୁଛେ, ସର୍ଟ ହେଇଯିବ। Will be short if current exceed 16 ampere. ତା ମାନେ ତା କାପାସିଟି 16 ଆମ୍ପିୟର, ଯଦି 16 ଆମ୍ପିୟର ଉପରେ କରେଣ୍ଟ ଫ୍ଲୋ କରିବ ତାହେଲେ ଫ୍ୟୁଜ୍ କଟିଯିବ। ଆମେ ନର୍ମାଲ ୱାର୍ଡରେ କହନ୍ତି ଫ୍ୟୁଜ୍ ଉଡ଼ିଗଲା, ଫ୍ୟୁଜ୍ କଟିଗଲା। ଓକେ, ତେଣୁକରି ତମ ୱାର୍ଡରେ ତମକୁ ବୁଝେଇଦେଲି। ତାହେଲେ 7 ନମ୍ବରର ଆନ୍ସର ହେଲା ଡି। ସାଇନ୍ସର କ୍ୱେଶ୍ଚିନ୍ ଥିଲା, ଫିଜିକ୍ସର। ଯିବା 8 ନମ୍ବରକୁ। Which of the following Chief Justices of India has acted as President of India also? ଦେଖନ୍ତୁ, ଜେନେରାଲ ଆୱାରନେସ୍ କ୍ୟାଟେଗୋରୀକୁ ପିଓରଲି ପଲିଟି କହିପାରିବେନି, ଏଇଟା ଗୋଟେ ଜେନେରାଲ ନଲେଜର କ୍ୱେଶ୍ଚିନ୍। ସେସନ୍ ଭଲ ଲାଗୁଥିଲେ ଲାଇକ୍ଟେ କରନ୍ତୁ, ସେୟାର କରନ୍ତୁ। ବହୁତ ପିଲା ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି। ଭାଇ, ଓଡ଼ିଆରେ ଏତେ କଣ୍ଟେଣ୍ଟ ଭଲସେ ନେଇକି ଆସୁଛୁ, ସବୁଦିନ ଆସୁଛି, ତ ତମମାନେ ଲାଇକ୍ଟେ ଆଟଲିଷ୍ଟ କର, ସାର୍ଙ୍କୁ ଭଲ ଲାଗିବ। A B C D, M Hidayatullah, P B Gajendra Gadkar, P N Bhagwati, all of these. ଏଠି କିଏ ହବ ଦେଖନ୍ତୁ, ଅଲ୍ ଅଫ୍ this ତ କେବେ ହବ ନାହିଁ, କାହିଁକିନା ଏଥିରେ ସମସ୍ତେ ହେଇନାହାନ୍ତି। ପି ଏନ୍ ଭଗବତୀ ବହୁତ ଲ୍ୟାଣ୍ଡମାର୍କ ଜଜମେଣ୍ଟ ଦେଇଛନ୍ତି, ପି ଗଜେନ୍ଦ୍ର ଗଡ଼କର, ପି ବି ଗଜେନ୍ଦ୍ର ଗଡ଼କର, କିନ୍ତୁ ଏଠି ଆନ୍ସର ହବ M Hidayatullah. M Hidayatullah chief justice ରହିବା ସହିତ ସେ ଭାରତର ରାଷ୍ଟ୍ରପତି ମଧ୍ୟ ରହିଛନ୍ତି। ଓକେ, ସେ ଭାରତର ରାଷ୍ଟ୍ରପତି ମଧ୍ୟ ରହିଛନ୍ତି। ତେଣୁକରି ତାପରେ ଦେଖିବା 9 number question, arrange the correct chronological order of the foreign traveller in ancient India. ଏଇଟା ଗୋଟେ ଏତେ ଭଲ କ୍ୱେଶ୍ଚିନ୍, ମୁଁ ଏଟାକୁ ବସି ଟାଇପ୍ କରିଛି ଗୋଟି ଗୋଟି କରି। ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ରେ ମୁଁ ଆପଣଙ୍କୁ କିଛି ଅପସନ୍ ଦେଇନି। ଏ କ୍ୱେଶ୍ଚିନ୍ରେ ଆପଣମାନଙ୍କୁ କରିବାକୁ ପଡ଼ିବ ଆରେଞ୍ଜମେଣ୍ଟ। ଆରେଞ୍ଜମେଣ୍ଟ ମୋତେ କରି କହିବେ କି ଆନ୍ସର କ'ଣ ହେବ। ଆନ୍ସିଏଣ୍ଟ ଇଣ୍ଡିଆ ଦେଖନ୍ତୁ, ଫରେନ୍ ଟ୍ରାଭେଲର ଇଣ୍ଡିଆକୁ ଆନ୍ସିଏଣ୍ଟରେ ବି ଆସିଛନ୍ତି, ମିଡିଭାଲରେ ବି ଆସିଛନ୍ତି, ମଡର୍ଣ୍ଣରେ ବି ଆସିଛନ୍ତି। କିନ୍ତୁ ଆନ୍ସିଏଣ୍ଟରେ ଯେଉଁଗୁଡ଼ାକ ରେକର୍ଡ ଯେହେତୁ ଠିକ୍ଠାକ୍ ନାହିଁ, ଆନ୍ସିଏଣ୍ଟରୁ କ୍ୱେଶ୍ଚିନ୍ ବହୁତ ବାର ପଚାରି ଆସିଛି ଆଜି ଯାଏଁ। ଦେଖନ୍ତୁ, ଫାଷ୍ଟ ସାର୍ କିଛି ଡାଉଟ୍ ନାହିଁ ସାର୍, ମେଗାସ୍ଥିନିସ୍। ଆମେ ଯେତେବେଳେ ଶୁଣିଛୁ ସାର୍ ଆଗ ମେଗାସ୍ଥିନିସ୍ ଇଣ୍ଡିକା, ସେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ସେତେବେଳେ ମୌର୍ଯ୍ୟନ୍ ଡାଇନାଷ୍ଟି ଶୁଣିଛୁ। କିନ୍ତୁ ମେଗାସ୍ଥିନିସ୍ ପରେ କ'ଣ ହେବ ଦେଖନ୍ତୁ, ମେଗାସ୍ଥିନିସ୍ ପରେ କହିବେ ପ୍ଲିନି। ପ୍ଲିନି ବି ଅଶୋକ ସମୟରେ ଆସିଥିଲେ। ମୋ କଥା ବୁଝିପାରୁଛନ୍ତି? ମେଗାସ୍ଥିନିସ୍ ଚନ୍ଦ୍ରଗୁପ୍ତ, ପ୍ଲିନି ଆସିଥିଲେ ଅଶୋକ, ପକେଇଦେବେ।
ସରି, ପ୍ଲିନି କୋଉଠି ଲେଖା ହେଇଛି? ପ୍ଲିନି ଲେଖା ହେଇଛି 1 4, 1 ପରେ 4 ହବ। ତାପରେ କିଏ ଆସିଥିଲେ ସାର୍? ତାପରେ ଟଲେମି ଆସିଥିଲେ, ଟଲେମିର ନାଁ ପକେଇଦେବେ। ତାପରେ ଲାଷ୍ଟକୁ ଗୁପ୍ତା ଡାଇନାଷ୍ଟି ବେଳକୁ ଫାହିୟାନ। ତେଣୁକରି ଏମାନେ ବହୁତ ଆଗରୁ ଆସିଥିଲେ, ଆଙ୍କ ପରେ ଯିଏ ଆସିଲେ ଯାଇକି ଗୁପ୍ତା ଡାଇନାଷ୍ଟି ବେଳକୁ ଫାହିୟାନ। ବୁଝିପାରିଲେ ତ? ଏମିତି ହବ ଆର କ'ଣ, ଏମିତି ହବ ଆର ମାନେ ନେଚର। ଓକେ, ତାହେଲେ ଯଦି ହୁଏନ୍ ସାଙ୍ଗ ପଚାରିବ, ହୁଏନ୍ ସାଙ୍ଗ ତା ପରକୁ ଆସିବେ। ମୋ କଥା ବୁଝିପାରିଲେ? ଆଚ୍ଛା, ଯିବା 10 ନମ୍ବର କ୍ୱେଶ୍ଚିନ୍କୁ। 10 ନମ୍ବର କ୍ୱେଶ୍ଚିନ୍ ଯିବା ପୂର୍ବରୁ ମୁଁ କହିଦେଉଛି, Railway Group D and NTPC new batch start soon sir, when? କେବେ ହବ? Wait up to Saturday, big announcement is coming soon on YouTube. Okay, Rozgar Setu Yojana is launched by which state? Rozgar Setu Yojana କୋଉ ଷ୍ଟେଟ୍ ଦ୍ୱାରା କରାଯାଇଛି? ଓଡ଼ିଶା କେବେ ନୁହେଁ, ଜାଣିଥିବେ ରୋଜଗାର ବନ୍ଦ କରିଦେଉଛନ୍ତି, ମାନେ ସିଫ୍ଟ କରିଦେଉଛନ୍ତି, ତ ଓଡ଼ିଶା ହବନି ଆନ୍ସର ଏଠି ସାର୍, ରଙ୍ଗ ଅପସନ୍। ଗୋଟେ ତିନିଟାରୁ ବାଛିବାକୁ ପଡ଼ିବ। ଉତ୍ତରପ୍ରଦେଶ, ବିହାର ବି ହବନି ପିଲେ, ଆନ୍ସର ହବ ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶ ହବ କରେକ୍ଟ ଆନ୍ସର ଅଫ୍ ରୋଜଗାର ସେତୁ। ବୁଝିହେଲା ସମସ୍ତଙ୍କୁ? 10 ନମ୍ବର ହେଲା ଡି। ଆଚ୍ଛା, ଦେଖିବା 11 number question. Who was the Delhi Sultan to impose Jizya even on the Brahmins? Even on the Brahmins. ବ୍ରାହ୍ମିନ୍ସଙ୍କ ଉପରେ କିଏ ଇମ୍ପୋଜ କରିଥିଲେ ଜିଜିଆ? ଆନ୍ସର ପଚାରିବ ଯଦି ଏଇ କ୍ୱେଶ୍ଚିନ୍, ମତେ ଲାଗୁଛି ଯଦି OSSC SI ରେ କ୍ୱେଶ୍ଚିନ୍ ପଚାରିବ, ଏ କ୍ୱେଶ୍ଚିନ୍ ନିହାତି ଆସିବାର ପସିବିଲିଟିଜ ବହୁତ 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 ଅଛି। ଆଲାଉଦ୍ଦିନ ଖିଲଜି, ଫିରୋଜ ଶାହ ତୁଗଲକ, ମହମ୍ମଦ ବିନ୍ ତୁଗଲକ, ବଲବନ। ଆନ୍ସର ହବ 11 ନମ୍ବର କ'ଣ ନା 11 ନମ୍ବର ହବ ବି, ଫିରୋଜ ଶାହ ତୁଗଲକଙ୍କର। ଏକଥା ବି କୁହାଯାଏ ସେ ଜଗନ୍ନାଥ ମନ୍ଦିର ମଧ୍ୟ ଭାଙ୍ଗିବାକୁ ଆସିଥିଲେ। ମୋ କଥା ବୁଝିପାରୁଛନ୍ତି ତ? 11 ନମ୍ବର ବି ହବ ଆନ୍ସର, ଇମ୍ପୋଜ ଜିଜିଆ। ଜିଜିଆ ଯୋଉମାନେ ଜାଣିନ, Jizya is a tax, okay? କାହିଁକିନା ଫିରୋଜ ଶାହ ତୁଗଲକର ଟ୍ୟାକ୍ସେସନରୁ କ୍ୱେଶ୍ଚିନ୍ ଆଗରୁ ଆସିଛି। 12 ନମ୍ବର ଦେଖିବା କେମିଷ୍ଟ୍ରିର question. Liquid water is denser than ice. Liquid water is denser than ice କାହିଁକି? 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 ଯେଉଁମାନଙ୍କୁ ଆନ୍ସର ଆସୁଛି କମେଣ୍ଟ ବକ୍ସରେ ଲେଖି ଦେଖାଅ। ସବୁ କ୍ୱେଶ୍ଚିନ୍ ମୁଁ କହିଲେ ଚଳିବ, ତମେ ବି ତ ଆନ୍ସର କହିବା ଦରକାର। Higher surface tension, hydrogen bonding, van der Waals force and covalent bonding. ଏଠି ଆନ୍ସର ହବ due to the hydrogen bonding. Hydrogen bonding is more and more in water than the ice, okay? ତେଣୁ ଏଠି ହବ କ'ଣ ନା ହାଇଡ୍ରୋଜେନ ବଣ୍ଡିଂ। ତାପରେ ଦେଖିବା 13 number, in which year the Indian naval mutiny against the British takes place? Question ଆସିଲା ଆମର ମଡର୍ନ ଇଣ୍ଡିଆରୁ। ଇଣ୍ଡିଆନ ନାଭାଲ ମ୍ୟୁଟିନି ଯେମିତି ଆମର ଏଇଟା ନୁହେଁ, ଯୋଉ ଆମର 1857 ମ୍ୟୁଟିନି ନୁହେଁ, ସେପୟ ମ୍ୟୁଟିନି ନୁହେଁ, ଇଣ୍ଡିଆନ ନାଭାଲ ମ୍ୟୁଟିନି କେବେ ହେଇଥିଲା? ଦେଖନ୍ତୁ, ସ୍ୱାଧୀନତାର ଜଷ୍ଟ ପୂର୍ବ ବର୍ଷ। ଏଠି ଆନ୍ସର ଯୋଉମାନଙ୍କୁ ଆସୁଛି ଆନ୍ସର କରିକି ଦେଖାନ୍ତୁ। ସ୍ୱାଧୀନତାର ଜଷ୍ଟ ପୂର୍ବ ବର୍ଷ, ମୁଁ ହିଣ୍ଟ ଦେଲି, ଆନ୍ସର ବକ୍ସ ମଧ୍ୟରେ ଆନ୍ସର ଦରକାର, ଆଉ ଏଥିରେ କିଛି କନଫ୍ୟୁଜନ ନାହିଁ। 1946, 1946 naval mutiny ହେଇଥିଲା ଏଗେନଷ୍ଟ ବ୍ରିଟିଶ, 1946। 13 ନମ୍ବର ଆନ୍ସର ହେଲା ସି। ଯିବା ଆମେ 14 ନମ୍ବରକୁ। 14 ନମ୍ବର ଦେଖିବା, an alloy used in making heating elements for electric heating devices. Electric heating ଡିଭାଇସେସରେ heating ପାଇଁ କୋଉ ଆଲୟ ୟୁଜ୍ କରାଯାଏ? ଆଲୟ ମାନେ ଦିଟା ପିଓର ମେଟାଲ ମିଶିଗଲା ପରେ ସେଟା ଆଲୟ ହବ। ଦେଖନ୍ତୁ ଆଲୟ ଏଠି ତାହେଲେ କ'ଣ ହବ? ଏଠି ଆନ୍ସର ହବ ପିଲାମାନେ, ଯୋଉ ୱେୟାର ଦେଖନ୍ତି ଆମେ ସୋଲ୍ଡରିଂ କରନ୍ତି ଯୋଉ ୱେୟାରରେ, ସେ ୱେୟାରକୁ କ'ଣ କହନ୍ତି? ସୋଲ୍ଡର। ଏଠି ହବ କ'ଣ ହବ ଆନ୍ସର ପିଲାମାନେ 14 ନମ୍ବରରେ? ଏଠି ଆନ୍ସର ହବ ନିକ୍ରୋମ। କ'ଣ ହବ ଆନ୍ସର? ନିକ୍ରୋମ। ନିକ୍ରୋମ ମାନେ କ'ଣ ନା ନିକେଲ ପ୍ଲସ୍ କ୍ରୋମିୟମ। ମୁଁ କଥା ବୁଝିପାରୁଛନ୍ତି? ନିକେଲ ପ୍ଲସ୍ କ୍ରୋମିୟମ ହେଲେ କ'ଣ ହବ ନା ନିକ୍ରୋମ। ତ ନିକ୍ରୋମଟା ହେଲା ତାର ଆଲୟ, ଓକେ। ଆଉ ମେନ୍ ହେଲା କ'ଣ ନା ନିକେଲ ପ୍ଲସ୍ କ୍ରୋମିୟମ। ସମସ୍ତଙ୍କୁ ବୁଝିହେଲା 14 ନମ୍ବର? ଯଦି ଏତେବେଳେ ଯାଏଁ ବି ଲାଇକ୍ କରୁନାହାନ୍ତି ଆଉ ଦେଖୁଛନ୍ତି, ଲାଇକ୍ଟେ କରନ୍ତୁ ଆଉ ସାଙ୍ଗମାନଙ୍କୁ ଟିକେ ଭିଡ଼ିଓକୁ ସେୟାର କରନ୍ତୁ। ନିଜର ଯଦି କିଏ ପ୍ଲସ୍ ଟୁରେ ଭାଇ ଭଉଣୀ ପଢୁଛନ୍ତି, ସାଇନ୍ସର କ୍ୱେଶ୍ଚିନ୍ସ ଅଛି, ସେୟାର କରନ୍ତୁ। Knowledge sharing is a caring towards your young ones. ତମେ ନଲେଜ ଜାଣିଲ, ତମେ if you share then it is a care. 15 number, the scavengers of earth are, the scavengers of earth, scavengers of earth କାହାକୁ କୁହାଯାଏ? ବ୍ୟାକ୍ଟେରିଆ କୁହାଯାଏ। କାହିଁକିନା ସ୍କାଭେଞ୍ଜର୍ସ ମାନେ ଯିଏ ଡେଡଲି ଡିଜମେଣ୍ଟ, କୋଉ ଜିନିଷ ଯଦି ପଚି ସଢ଼ି ଗଲେ ବା ତାକୁ ଯାଇକି ଯିଏ ଗ୍ରୋ କରେ, ତ ତାକୁ କ'ଣ କୁହାଯାଏ? ବ୍ୟାକ୍ଟେରିଆ। ଏଇଟା ଗୋଟେ କମନ୍ ସାଇନ୍ସର କ୍ୱେଶ୍ଚିନ୍ ବାୟୋଲୋଜିର, କିନ୍ତୁ common understanding. Scavengers of earth are known as bacteria. 15 number ଥିଲା ଏ। ଆମେ ଯିବା ଏବେ 16 ନମ୍ବରକୁ। Who was named as Miraben by Mahatma Gandhi? ଯେଉଁ ପିଲା ବର୍ତ୍ତମାନ ଯାଏ ଲେସନକୁ ଦେଖୁଥିଲେ, ସେମାନଙ୍କୁ ଆଜିର ସେସନର ସବୁଠୁ ବଢ଼ିଆ କ୍ୱେଶ୍ଚିନ୍ ଏବେ ମିଳିଲା। Who was named as Miraben by Mahatma Gandhi? ଆଉ ଚାରିଟା କ୍ୱେଶ୍ଚିନ୍ ଅଛି, ଧୈର୍ଯ୍ୟ ଧରି ଦେଖିଦିଅନ୍ତୁ। ଆନି ବେସାନ୍ତ, ମ୍ୟାଡେଲିନ୍ ସ୍ଲେଡ୍, କମଳା ଦେବୀ, ମ୍ୟାରିଆ ମଣ୍ଟେସୋରି। ଗାନ୍ଧୀ କାହାକୁ ମୀରାବେନ୍ ବୋଲି କହିଥିଲେ? ବହୁତ ଇଣ୍ଟରେଷ୍ଟିଂ ଇନଫର୍ମେସନ ମୁଁ ଏଠି ସେୟାର କରିବି ତମମାନଙ୍କୁ, ଷ୍ଟୋରି ଟାଇପର ଲାଗିବ, ଶୁଣିବାକୁ ବଢ଼ିଆ ଲାଗିବ। 16 ନମ୍ବର ହବ ବି, ଆନି ବେସାନ୍ତ ନୁହେଁ, ମାଡେଲିନ୍ ସ୍ଲେଡ୍। ମାଡେଲିନ୍ ସ୍ଲେଡ୍ ଜଣେ ବ୍ରିଟିଶ ଓମ୍ୟାନ୍ ଥିଲେ, ମୋ କଥା ବୁଝିପାରୁଛନ୍ତି, ଯେ କି ଇଣ୍ଡିଆରେ ଆସି ରହିଯାଇଥିଲେ। ସେ ଜନ୍ମ ହୋଇଥିଲେ 1892ରେ ଆଉ ମରିଥିଲେ 1981ରେ। ତାଙ୍କୁ ବିଶ୍ୱାସ କରିବେନି, ତାଙ୍କୁ ଭାରତରେ ପଦ୍ମବିଭୂଷଣ ଆୱାର୍ଡ ମଧ୍ୟ ମିଳିଛି ଏବଂ ସେ ଗାନ୍ଧୀଙ୍କର ପୁରା ଫଲୋଅର ଥିଲେ, ଗାନ୍ଧୀଙ୍କ ସହିତ ପୁରା କାମ କରିଥିଲେ। ତାଙ୍କର ଗୋଟେ ବୁକ୍ ବି ଅଛି, Gandhi's Letter to a Disciple. ତାଙ୍କର ଗୋଟେ ବୁକ୍ ବି ଅଛି, Gandhi's Letter to a Disciple.
Gandhi's Letter to a Disciple. Okay, ତମମାନେ ବହୁତ ପିଲାଙ୍କର କମ୍ପ୍ଲେନ୍ ଅଛି କି ଚ୍ୟାନେଲକୁ ସବସ୍କ୍ରାଇବ କରିଛନ୍ତି କିନ୍ତୁ ତଥାପି ସବୁଦିନ ଜାଣିପାରୁନାହାନ୍ତି, ସେମାନେ ନୋଟିଫିକେସନ ଅନ୍ କରିନାହାନ୍ତି, ସେଥିପାଇଁ ତାଙ୍କୁ ଭିଡ଼ିଓସ୍ ଆସୁନି ଫ୍ରିକ୍ୱେଣ୍ଟଲି। ମ୍ୟାଡେଲିନ୍ ସ୍ଲେଟ୍ ଏଠି ହେବ ଆନ୍ସର। ପିଲାମାନେ ଇନଫର୍ମେସନ ମନେ ରଖିବେ, ବୁକ୍ ଟିକେ ବି ପଚାରିଦେବ, ଭାରି ଇମ୍ପୋର୍ଟାଣ୍ଟ। ଓକେ, ସେ ଇଣ୍ଡିଆରେ ଜନ୍ମ ହେଇଥିଲେ। ହଁ, ସେ କୋଉଠି ମରିଥିଲେ ଯଦି ପଚାରିବ ଆନ୍ସର ହେବ ଭିଏନା। ଭିଏନା କୋଉଠି ଅଛି ନା ଭିଏନା ଅଷ୍ଟ୍ରିଆରେ ଅଛି। ଅଷ୍ଟ୍ରିଆ ହେଉଛି କୋଉଠି ନା ଅଷ୍ଟ୍ରିଆ ହେଉଛି ୟୁରୋପରେ, ବୁଝିପାରୁଛନ୍ତି ତ? ଏମିତି ଇନଫର୍ମେସନ ଆମକୁ ମନେ ରଖିବାର ଅଛି। 16 ନମ୍ବର ଗଲା, ଯିବା 17 ନମ୍ବରକୁ। A person who lives exclusively on milk, egg and bread, ଆଜିକାଲି ଖାଉଛନ୍ତି, ପରିବା ମିଳୁନି, who lives exclusively on milk, egg and bread is likely to become a victim of. ଯେ ବେଶୀ ଏ ଉପରେ ଡିପେଣ୍ଡ କରୁଛି ତାର କୋଉ ଭିଟାମିନର ଅଭାବ ଆସିଯିବ, ତାର ଅଭାବ ଆସିଯିବ ଯୋଉ ଭିଟାମିନର, ସେ ଭିଟାମିନ ହେଉଛି କ'ଣ ନା ସି। ଆଉ ଭିଟାମିନ ସି ର ଅଭାବ ହେଲେ ସେ କୋଉ ରୋଗରେ ଆକ୍ରାନ୍ତ ହେଇଯିବ? ଭିକ୍ଟିମ ଅଫ ମାନେ କାହାର ଦୋଷୀ, ମାନେ କୋଉ ରୋଗରେ ଆକ୍ରାନ୍ତ ହେଇଯିବ, ବୁଝିପାରୁଛନ୍ତି? ଆକ୍ରାନ୍ତ ହେଇଯିବ 17 ନମ୍ବର ବି ସ୍କର୍ଭି। ଯେଉଁମାନଙ୍କୁ ଆନ୍ସର ଆସୁଛି ସବୁବେଳେ ମୁଁ ଡିସ୍କସନ କରୁଛି ସମସ୍ତଙ୍କ ପାଇଁ, ସେ ଭିତରେ ଆନ୍ସର କରି ଦେଇଦେବେ। 17 ନମ୍ବର ବି ସ୍କର୍ଭି। ଦେଖନ୍ତୁ ମୁଁ ଏଠି ଏକ୍ସଟ୍ରା ଇନଫର୍ମେସନ କହିଦିଏ, ସ୍କର୍ଭି ହେବ ସି ଅଭାବରେ। ଓକେ, ରିକେଟ୍ସ ଜେରୋଥାଲାମିଆ ହେବ ଏ ଅଭାବରେ। ଜେରୋଥାଲାମିଆ ମାନେ ବୁଝିପାରୁଛନ୍ତି, ନୋ ଟିୟର୍ସ, ଆଉ ମାନେ ଆଖିରୁ ଲୁହ ହିଁ ଝରିବନି ଯେତେବେଳେ ହେଲା, ସେଇଟା ଗୋଟେ it is a disease. ଆଉ ରିକେଟ୍ସ ହେବ କୋଉ ଅଭାବରେ ନା ଡି ଅଭାବରେ। ତେଣୁକରି ଏଠି ନନ୍ ଅଫ୍ this ତ ଦେଇଛି, ହବନି କେବେ। ସ୍କର୍ଭି ହେଲା ଆନ୍ସର 17 ନମ୍ବର ବି। ବାକି ଇନଫର୍ମେସନ ଜାଣିଲେ, ଯଦି ଭଲ ଲାଗିଛି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। The Nagarjuna Sagar project is on the river. Nagarjuna Sagar project କୋଉ ରିଭରରେ ଅଛି? କୃଷ୍ଣା ରିଭରରେ ଅଛି। 18 ନମ୍ବର ସି। ନାଇଁ, ୟମୁନା ରିଭରରେ ଅଛି, ନାଇଁ ଗଙ୍ଗା ରିଭରରେ ଅଛି। ଆଚ୍ଛା, କମେଣ୍ଟ ବକ୍ସରେ ଆନ୍ସର ଲେଖି ଦେଖା, କୃଷ୍ଣା ହବନି ଆଉ କିଛି ଆନ୍ସର ହବ କି? ନାଇଁ ସାର୍, କୃଷ୍ଣା ହିଁ ହବ ଯଦି ତାହେଲେ 18 ନମ୍ବର ହେଲା ସି, କୃଷ୍ଣା ରିଭରରେ ଅଛି। ଓକେ, 19 ନମ୍ବର ଦେଖିବା, ଅଙ୍କୋଜିନ୍। ଟିକେ ପିଲାମାନେ ଏଠି ସ୍ପେଲିଂ ଭୁଲ ହେଇଯାଇଛି, GENE ହବ oncogene. Oncogene is responsible for, oncogene କ'ଣ ନା oncogene is a element, it is an element, okay, ଯୋଉଟା କି କ୍ୟାନ୍ସର ସେଲ୍ ପୈଦା କରେ। 19 ନମ୍ବର ଡି। ମୁଁ କହିଥିଲି ନା ଯେ ଶେଷ ଯାଏଁ ଦେଖିବ ବହୁତ ଭଲ ଭଲ କ୍ୱେଶ୍ଚିନ୍ ପାଇବ। ଏଠି ପିକ୍ଚର ଦେଖନ୍ତୁ, ନର୍ମାଲ ସେଲ୍ଟା ଦେଖନ୍ତୁ, ଆଜିକାଲି ବହୁତ ଜାଗାରେ କ୍ୟାନ୍ସର ଦେଖୁଛନ୍ତି, ଦେଖନ୍ତୁ ଏଠି ଗୋଟେ ବଢ଼ିଆ ଇନଫର୍ମେସନ। ନର୍ମାଲ ସେଲ୍ ଦେଖିଲେ କେମିତି, କ୍ୟାନ୍ସର କଜିଂ ଏଜେଣ୍ଟ ଦେଖିଲେ କେମିତି, ଏଠି ଡିଏନଏ ଅଛି, ଡିଏନଏ କେମିତି ହେଇଯାଉଛି ଧୀରେ ଧୀରେ। ଓକେ, ତାପରେ ଆକ୍ଟିଭେଟେଡ ଅଙ୍କୋଜିନ୍ ହେଇଯାଉଛି, ତାପରେ the cell is like that now, it is the cancer cell now. Okay, so oncogene ପଡିଲା ମାନେ କ୍ୟାନ୍ସର ମାରିବେ। 19 ନମ୍ବର ଗଲା ଡି। 20 ଦେଖିବେ, Vatapi was the capital. ମୁଁ କହିଛି 20 ନମ୍ବର ମାନେ ଚକୋଲେଟ୍ କ୍ୱେଶ୍ଚିନ୍, ଯେଉଁମାନେ ଟିକେ ବି ପଢିଥିବେ ଆନ୍ସିଏଣ୍ଟ ଇଣ୍ଡିଆ ବହିରେ ପ୍ରଥମେ ପ୍ରଥମ କ୍ୱେଶ୍ଚିନ୍ ଆନ୍ସର କରି ଚାଲିଯିବେ। ପଲ୍ଲବ, ରାଷ୍ଟ୍ରକୂଟ, ଚାଲୁକ୍ୟ ସେନା, ଜମା ମୁଁ କହିବିନି, ଆନ୍ସର କରି ଦେଖାନ୍ତୁ। ଓକେ, ମୁଁ ଅନ୍ୟମାନଙ୍କୁ କହୁଛି ଯେଉଁମାନଙ୍କୁ ଆନ୍ସର ଆସୁଛି ଆନ୍ସର କରି ଦେଖାନ୍ତୁ। ଯେଉଁମାନେ ଦେଖୁଛନ୍ତି ଶେଷ ଯାଏଁ ବହୁତ ବହୁତ ଧନ୍ୟବାଦ, ସେମାନଙ୍କ ଧୈର୍ଯ୍ୟକୁ ଧନ୍ୟବାଦ। ଯଦି 20ଟା କ୍ୱେଶ୍ଚିନ୍ର ଧୈର୍ଯ୍ୟ ଆସୁଛି ସେ ପିଲାକୁ ତମମାନଙ୍କୁ ନିହାତି ବାକି 20ଟା କ୍ୱେଶ୍ଚିନ୍ ମ୍ୟାଥରେ ବସିଲେ ବି ତମେ 20ଟା 25ଟା କ୍ୱେଶ୍ଚିନ୍ କରିଲେ ଉଠୁଥିବ। ଯେକୌଣସି ଚାପ୍ଟରରେ ତମେ ନିହାତି ତମେ ପେସେନ୍ସ ଥିବ, ଘଣ୍ଟେ ଦେଢ଼ ଘଣ୍ଟା ବସି ପଢୁଥିବ। ସମୟ ଶେଷ ଯାଏଁ ଦେଖୁଥିବାରୁ ସବୁଦିନ ଆସି ବହୁତ ବହୁତ ଧନ୍ୟବାଦ। ତେବେ ଏଠି ମୁଁ କହିଦେଉଛି, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ କରି ସବୁଦିନ ପାଉନ, ତମେ ସେ ବେଲ୍ ଆଇକନ୍ ଯେଉଁମାନେ ଜାଣିପାରୁନ ତାକୁ ବି ଅନ୍ କରିଦିଅ। ବହୁତ ପିଲା ଅଛନ୍ତି ବେଲ୍ ଆଇକନ୍ ଜାଣିପାରୁନାହାନ୍ତି, ଲେଖୁଛନ୍ତି କି ସାର୍ ଆଉ ଭିଡ଼ିଓ କାହିଁ, ଇଏ କାହିଁ, ସବୁଦିନ ପିଲାମାନେ ହେଉଛି। ତମେ ଦେଖ ଏଠି ଆନ୍ସର କ'ଣ ହେଲା ନା ବାତାପି ପଲ୍ଲବ, ରାଷ୍ଟ୍ରକୂଟ, ଚାଲୁକ୍ୟ ସେନା। 20 ନମ୍ବର ହେବ ସି, ଚାଲୁକ୍ୟସ। ଏଠି ହେବ ଚାଲୁକ୍ୟଙ୍କର କ୍ୟାପିଟାଲ ଥିଲା ବାତାପି। କିଏ କହିପାରିବ ଚାଲୁକ୍ୟଙ୍କର ରେନ୍ ଇୟର କେତେରୁ କେତେ ଯାଏଁ ଥିଲା? ଯଦି ଆସିବ କମେଣ୍ଟ ବକ୍ସରେ ଲେଖି ଦେଖାଅ। And thank you for watching this session for today. Today ଟିକେ ସେସନ୍ ଲମ୍ବା ହେଇଗଲା, କିନ୍ତୁ ଇନଫର୍ମେସନ୍ ବହୁତ ଭରିପୁରି ଥିଲା। 16 ନମ୍ବର କ୍ୱେଶ୍ଚିନ୍ ମୁଁ କହିଥିଲି, ଯେଉଁ କ୍ୱେଶ୍ଚିନ୍ ଥିଲା ଏ ସବୁ ବହୁତ ଇମ୍ପୋର୍ଟାଣ୍ଟ ଥିଲା। ତେବେ ଆର ଆନ୍ସର ପାଇବାକୁ ହେଲେ ତମମାନେ ଦେଖିବ download the app and buying the free course. Free course buy କଲେ ତମେ ଆର PDF ମଧ୍ୟ ପାଇଯାଇପାରିବ ଲେସନ୍ ଦେଖି ସାରିଲା ପରେ। Thank you for watching for today. The next day will coming with the day 19. Okay, thank you for watching.